ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଆନୁକୂଲ୍ୟରେ ଲୋଇସିଂହା ସ୍ଥିତ ଆଦିବାସୀ କଲ୍ୟାଣ ଭବନଠାରେ ଆନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଭାପତି ଶ୍ୟାମସୁନ୍ଦର ଭୋଇ ଏବଂ ଆଦିବାସୀ ନେତା ବଂଶୀଧର କାଲସାଏ ଯୋଗଦାନ କରିଥିଲେ। କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଦିବାସୀ ସଂଘ ପକ୍ଷରୁ ଧନ୍ୟବାଦ ଦିଆଯିବା ସହିତ ତାଙ୍କର ଏହି ପ୍ରୟାସକୁ ପ୍ରଶଂସା କରାଯାଇଥିଲା। କିସ୍ର ବଲାଙ୍ଗୀର ପ୍ରତିନିଧି ଚିନ୍ମୟୀ ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ କଥନ କରିଥିଲେ। ଏହି ଅବସରରେ ଉପସ୍ଥିତ ଆଶାକର୍ମୀ ଓ ଛାତ୍ରଛାତ୍ରୀଙ୍କୁ ଛତା ଏବଂ ପାଣି ବୋତଲ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଲୋଇସିଂହା ବ୍ଲକ ସଭାପତି ଦଶରଥ ଛତ୍ରିଆ ପରିଚାଳନା କରିଥିବା ବେଳେ ଗୋପାଳ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଭୋଇ, ଗୋବର୍ଦ୍ଧନ ଧରୁଆ, ଲଳିତ ପୋଟା, ଗୋବିନ୍ଦ ଭୋଇ, ରୁକ୍ମଣ ଧରୁଆ, ଗୋବିନ୍ଦ ପୁଟା, ଆଲମନ ନାଗ, ନୀଳାଞ୍ଚଳ ବଘାର ପ୍ରମୁଖ ସହଯୋଗ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।